ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ ରାଜ୍ୟ ସରକାରକୁ ଦାୟୀ କରି ଚିଠି ଲେଖିଲେ ପଶ୍ଚିମ ଓଡ଼ିଶାର 5 ବିଜେପି ସାଂସଦ। ଆଇନଜୀବୀଙ୍କ ଗିରଫଦାରୀକୁ ବିରୋଧ ଓ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ। ସେପଟେ 32 ଛୁଇଁଲା ଗିରଫଦାରୀ ସଂଖ୍ୟା। ଭାରତ ଚାଇନା ସଂଘର୍ଷ ନେଇ ଇଷ୍ଟର୍ଣ୍ଣ କମାଣ୍ଡର ମୁଖ୍ୟଙ୍କ ପ୍ରତିକ୍ରିୟା। କହିଲେ, ଏଲ୍ଏସିରେ ଅନୁପ୍ରବେଶ ଉଦ୍ୟମ କରୁଥିଲା ପିଏଲ୍ଏ। ସେପଟେ ଦେଶ ପାଳିଲା 51ତମ ବିଜୟ ଦିବସ। ବୀର ଶହୀଦଙ୍କୁ ମନେ ପକାଇ ପୁଷ୍ପମାଲ୍ୟ ଅର୍ପଣ କଲେ ପ୍ରତିରକ୍ଷା ମନ୍ତ୍ରୀ। ଜାତିସଂଘରେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଲେ ଏସ୍ ଜୟଶଙ୍କର। ଆତଙ୍କବାଦ ପ୍ରସଙ୍ଗରେ ପାକ୍କୁ କଲେ ଟାର୍ଗେଟ। କହିଲେ, ଆତଙ୍କବାଦର କେନ୍ଦ୍ରସ୍ଥଳ ପାଲଟିଛି ପାକିସ୍ତାନ। ସେପଟେ କ୍ଲିଣ୍ଟନଙ୍କ ସାପ ମନ୍ତବ୍ୟ ଦୋହରାଇଲେ ବୈଦେଶିକ ମନ୍ତ୍ରୀ। ଯାଜପୁର ବରୀରେ ଠିପିଖୋଲା ମଦ ଦୋକାନକୁ ବିରୋଧ ପ୍ରତିବାଦରେ ତାତିଲେ ଗାଁ ଲୋକେ। ବନ୍ଦ ପାଇଁ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କଲେ ଶତାଧିକ ମହିଳା ଓ ପୁରୁଷ। ଦାବି ପୂରଣ ନହେଲେ ଜୋରଦାର ଆନ୍ଦୋଳନ ଚେତାବନୀ। ଜଗତସିଂହପୁର ଏରସମା ବ୍ଲକରେ ସରକାରୀ ସୁବିଧା ପାଇଁ ଦିଆହେଉଛି ଲାଞ୍ଚ। ମୋ ପୋଖରୀ ଯୋଜନାରେ କେଳେଙ୍କାରୀ ଅଭିଯୋଗ। ସହାୟତା ଦେବା ପାଇଁ 65 ବର୍ଷୀୟ ବୃଦ୍ଧାଙ୍କଠାରୁ ନେଉଛନ୍ତି ଟଙ୍କା। ଘଟଣାକୁ ନେଇ ଶାସକ ଦଳକୁ ନିନ୍ଦା କଲେ ବିରୋଧୀ। ବଲିଉଡ ଫିଲ୍ମ ପଠାନକୁ ନେଇ ତେଜୁଛି ବିବାଦ। ବେସରମ ରଙ୍ଗରେ ଦୀପିକାଙ୍କ ଗେରୁଆ ବିକିନି ପିନ୍ଧାକୁ ବିରୋଧ ଓ ଜୋର ଧରିଛି ବୟକଟ୍ ନାରା। ସେପଟେ ବିବାଦ ପରେ ମୁହଁ ଖୋଲିଲେ କିଙ୍ଗ ଖାନ। ପରୋକ୍ଷରେ ଟ୍ରୋଲରଙ୍କୁ ଦେଲେ ଜବାବ। ପୁଣି ବାହା ହେଲେ କି ଅଭିନେତା ଅନୁଭବ ମହାନ୍ତି? ବିବାହ ବିଚ୍ଛେଦ ଭିତରେ ବାହାଘରକୁ ନେଇ ଚର୍ଚ୍ଚା। ସୋସିଆଲ ମିଡିଆରେ ବରବେଶର ଫଟୋ ଭିଡିଓ ଭାଇରାଲ। ରିଅଲ ନୁହେଁ, ଫିଲ୍ମ ପାଇଁ ସୁଟିଂ ଚାଲିଥିବା ସ୍ପଷ୍ଟ।